ତେନ୍ତୁଳିଗୁମା ମୀନାକ୍ଷୀ ବିଦ୍ୟୁତ୍ ପ୍ରକଳ୍ପ ଗେଟ୍ ଆଗରେ ଗ୍ରାମବାସୀଙ୍କ ଧାରଣା। ଯେଉଁଠି ବିଦ୍ୟୁତ୍ ଉତ୍ପାଦନ ହେଉଛି, ସେହି ଅଞ୍ଚଳର ଆଜି ବି 8 ଖଣ୍ଡ ଗାଁ ଲୋକ ବିଦ୍ୟୁତ୍ ସେବାରୁ ବଞ୍ଚିତ। ଦୀପତଳ ଅନ୍ଧାର। ଯେଉଁଠି ବିଦ୍ୟୁତ୍ ଉତ୍ପାଦନ ହେଉଛି, ସେହି ଅଞ୍ଚଳର ଲୋକେ ବିଦ୍ୟୁତ୍ ସେବାରୁ ବଞ୍ଚିତ। ଏଥିପାଇଁ ଆଲୁଅ ଯୋଗାଇବା ଦାବି ନେଇ ବିଦ୍ୟୁତ୍ ପ୍ରକଳ୍ପ ଗେଟ୍ ଆଗରେ ଧାରଣା ଦେଲେ 8 ଖଣ୍ଡ ଗାଁ ଲୋକେ। ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ତେନ୍ତୁଳିଗୁମା ମୀନାକ୍ଷୀ ବିଦ୍ୟୁତ୍ ପ୍ରକଳ୍ପଠାରେ ଏଭଳି ବିକ୍ଷୋଭ ଦେଖିବାକୁ ମିଳିଛି। ଆନ୍ଧ୍ରପ୍ରଦେଶର ଏକ ସଂସ୍ଥା ମୀନାକ୍ଷୀ ବିଦ୍ୟୁତ୍ ପ୍ରକଳ୍ପ ତେନ୍ତୁଳିଗୁମା ନଦୀରୁ ବିଦ୍ୟୁତ୍ ଉତ୍ପାଦନ କରୁଛି, କିନ୍ତୁ ସେହି ଅଞ୍ଚଳ ଲୋକେ ଆଜି ବି ଅନ୍ଧାରରେ। ତେନ୍ତୁଳିଗୁମା ପଞ୍ଚାୟତର ମଧୁପୁର, ଅଁଳାଗୁଡ଼ା, ମାଙ୍କଡ଼ଗୁଡ଼ା, ଭେଜିଗୁଡ଼ା, ମାଛଗୁଡ଼ା, ମାଟିଗୁଡ଼ା, କଣ୍ଟାବାଉଁଶିଆଗୁଡ଼ା ଭଳି 8 ଖଣ୍ଡ ଗାଁ ଲୋକ ଏହି ଏକ ଶୋଭାଯାତ୍ରାରେ ବାହାରି ସ୍ଥାନୀୟ ମୀନାକ୍ଷୀ ବିଦ୍ୟୁତ୍ ପ୍ରକଳ୍ପ ଗେଟ୍ ଆଗରେ ଫ୍ଲାଗ କାର୍ଡ ଧରି ଧାରଣା ଦେଇଛନ୍ତି। ପ୍ରକଳ୍ପ କର୍ତ୍ତୃପକ୍ଷ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରି ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନରୁ ଓହରିଛନ୍ତି ଗ୍ରାମବାସୀ।
ଆଜି ଯିଏକି ତେନ୍ତୁଳିଗୁମା ପଞ୍ଚାୟତ ଶହୀଦ ବୀର ଲକ୍ଷ୍ମଣ ନାୟକ ମାଟିରେ ମୀନାକ୍ଷୀ ପାୱାର ହାଉସ୍, ଯିଏକି ଆନ୍ଧ୍ରାରୁ ଆସିକରି ଏଇ ଜାଗାରେ ପାୱାର ହାଉସ୍ଟା ଉଦ୍ଭାବନ କଲା। କିନ୍ତୁ କଲା ପରେ ଆମକୁ ଯେତେବେଳେ ଗ୍ରିଭାନ୍ସ ହେଇଥିଲା ବା ଆମର ଜନଶୁଣାଣିରେ ଯେତିକି କାମ ପାଇଁ କହିଥିଲା ଆମକୁ, ସେଥିପ୍ରତି ଆମକୁ ଅଣଦେଖା କଲାରୁ ଆମେ ଏଇ ତେନ୍ତୁଳିଗୁମାବାସୀ, ଏ ତେନ୍ତୁଳିଗୁମା ଗ୍ରାମ ପଞ୍ଚାୟତବାସୀ, ଯିଏକି 8 ଖଣ୍ଡ ଗାଁ ଲୋକ, ଆଜି ଆମେ ମୀନାକ୍ଷୀ କମ୍ପାନୀ ଫାଷ୍ଟ ଗେଟ୍ ସାମ୍ନାରେ ଅନଶନରେ ଆସିଥିଲୁ। କିନ୍ତୁ ଆମେ ତାହିଁରେ ଦରଖାସ୍ତ ଦେଇଥିଲୁ ଯେ ଆମର ଥାନା ଅଧିକାରୀ ସାର୍ଙ୍କୁ ଯେ ଅନଶନ ଇଏ କରି ପାୱାର ହାଉସ୍ ବନ୍ଦ କରିବା ପାଇଁ। ସେଥିପାଇଁ ଆମର ଯିଏକି ମୀନାକ୍ଷୀର ଜିଏମ୍ ଆସି ଆମର ସହିତ କଥାବାର୍ତ୍ତା ହେଲା। ଆମେ 7 ଦିନ ଖଣ୍ଡେ ଟାଇମ୍ ଦେଇଛୁ, ଟାଇମ୍ ମାଗିଛନ୍ତି ତାଙ୍କେ, ସେଥିପାଇଁ ଆମେ 7 ଦିନ ଟାଇମ୍ ଦେଲୁ। ତ ଆମେ ଏଇ ଶହୀଦ ବୀର ଲକ୍ଷ୍ମଣ ନାୟକ ମାଟି ଗାଁର ଲୋକମାନଙ୍କ ପାଇଁ ଉନ୍ନତି କରିବା ପାଇଁ କହିଥିଲା ଯେ କି ବହୁତ କିଛି ଆମ୍ବୁଲାନ୍ସ ପାଇଁ କହିଥିଲୁ, ଆମ୍ବୁଲାନ୍ସ ବି ଦେଇଛି, କିନ୍ତୁ କେତେବେଳେ ଗଲେ ଡ୍ରାଇଭର ନାହିଁ ତ କେତେବେଳେ ଗାଡ଼ି ଖରାପ ହେଇଛି, ଏମିତି କହି ଆମକୁ ବଣ୍ଡାଇବାର ଚେଷ୍ଟା କରିଛି। ତାପରେ ଷ୍ଟ୍ରିଟ୍ ଲାଇଟ୍ ପାଇଁ କୁହାଯାଇଥିଲା, ଷ୍ଟ୍ରିଟ୍ ଲାଇଟ୍ ବି ଦିଆ ହେଇନାହିଁ। ତାପରେ ଆମର ଯିଏକି ପେରିଫେରି ଡେଭଲପମେଣ୍ଟରେ ଆଟକଣ୍ଡ ଗାଁରେ ବିଲକୁଲ କାମ ବି ଟୋଟାଲ ହେଇନାହିଁ। ଆଉ ଆମର ଯିଏକି ପ୍ରତ୍ୟେକ ଗାଁକୁ, ପ୍ରତ୍ୟେକ ଏଇ ଅଞ୍ଚଳର ଗାଁକୁ, ଆମର ପଞ୍ଚାୟତକୁ ଛାଡ଼ି ଏଇ ଅଞ୍ଚଳର ଗାଁକୁ ଖାଇବା ପିଇବାର ବି ଆମର ଯିଏକି ବୁଢ଼ାବୁଢ଼ୀମାନଙ୍କୁ ବନ୍ଦୋବସ୍ତ କରିଥିଲେ। କିନ୍ତୁ ଆମର ଏଇ ପଞ୍ଚାୟତ ଭିତରେ ଓନ୍ଲି ତେନ୍ତୁଳିଗୁମାକୁ ଛାଡ଼ିଦେଲେ ଆଉ କେଉଁ ଗାଁରେ ଦିଆହେଇନାହିଁ କି କେଉଁ ଗାଁରେ କିଛି କଥା ଇଏ ବି ଦେଉନାହାନ୍ତି। ସେଥିପାଇଁ ଆଜି ଆମେ ରାଜରାସ୍ତାକୁ ଓହ୍ଲାଇଲୁ ଯେ ଆମେ ଆଉ ଗୋଟେ ଅନୁମତି ନେଇଛୁ କି ଆସନ୍ତା 19 ତାରିଖ ଦିନ ଯଦି ଆମର ହେବ ନାହିଁ, ଯେଉଁ ଆମର ଯେଉଁ ଡିସାଇଡ଼ଟା ହେବ ନାହିଁ, ତାଙ୍କ ପ୍ରତିଶ୍ରୁତି ମାନିବେ ନାହିଁ, ତ ଶୁକ୍ରବାର ଦିନ ଯିଏକି 20 ତାରିଖ ଦିନ ଫେର ଆମେ ଅନଶନରେ ବୁଲିବୁ ବା ଷ୍ଟ୍ରାଇକ୍ କରିବୁ, ପାୱାର ବନ୍ଦ କରିବୁ, ତାପରେ ଚକା ବି ବନ୍ଦ କରିବୁ।